ମୁଁ ଆଜି ଯାଏ କେବେ ପଇସା ଡିମାଣ୍ଡ କରିନି। ମୁଁ ଯୋଉ ପାଟିକି ଯାଏ, ମାଲିକ ଖୁସିରେ ଯାହା ଦିଅନ୍ତି ମୁଁ ନିଏ। ମୁଁ କେବେ ପଇସା ଦାବି କରେନି।
ଯୋଉ ରାତି ଅନିଦ୍ରା ହୁଅନ୍ତି, ତା ପାଇଁ କିଛି ମେଡିସିନ ଖାଇବାକୁ ପଡ଼େ ନା ରାତି ଅନିଦ୍ରା ସେମିତି ରୁହନ୍ତି?
ମେଡ଼ିସିନ ଖାଇବେ ନା ନିହାତି। ଆପଣଙ୍କୁ ତ ଓମେଗା ଏସବୁ ଜିନିଷ, ମଲ୍ଟିଭିଟାମିନ୍ ଖାଇବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ପ୍ରକୃତିର ଓଲଟା ଦିଗରେ ଆପଣ ଚାଲିଲେ। ତେଣୁ ଆପଣ ତ ନିହାତି ସଫରର ହେବେ। ଏବେ ବୟସ ଅଛି, ଜଣାପଡ଼ୁନି, କିନ୍ତୁ ଏ ସମୟ ଯେତେବେଳେ ଚାଲିଯିବ, ଏ ରଙ୍ଗ ଚାଲିଗଲା ପରେ ଆପଣ ଅନୁଭବ କରିବେ କଷ୍ଟଟା କ'ଣ।
ଯେ ଯେତେବେଳେ ଆପଣ ଷ୍ଟେଜକୁ ଚଢ଼ନ୍ତି, ସେତେବେଳେ ଡାଇଲଗ୍ କେତେବେଳେ କେତେବେଳେ ଭୁଲି ଯାଆନ୍ତି, କେମିତି ମେକଅପ୍ କରନ୍ତି ସହ କଳାକାରଙ୍କ ସହ?
ସେମ୍ ପ୍ରଫେସନରେ ଯେହେତୁ ସମସ୍ତେ ଥାଆନ୍ତି, ଭୁଲଟା କେହି ଜାଣିଶୁଣି କେବେ କରନ୍ତିନି। ଭୁଲଟା ସବୁବେଳେ ଅଜାଣତରେ ହିଁ ହୁଏ। ଆଜି କିଛି ଗୋଟେ ଡାଇଲଗ୍ ମିସ୍ ହେଇଗଲା କି ଫମ୍ବଲ୍ ହେଇଗଲା, ଏଇଟା ଅଜାଣତରେ ହୁଏ। ଆଉ କଳାକାରମାନଙ୍କର ଧର୍ମ ହେଉଛି ଯେ ସାଥୀ କଳାକାରର ଭୁଲଟାକୁ ଘୋଡ଼େଇକି ତାକୁ ଭଲରେ ପ୍ରେଜେଣ୍ଟ କରିକି ଦର୍ଶକ ପାଖକୁ ନେଇ ପହଞ୍ଚେଇବା। ମୋର ଅଣ୍ଟା ମାଡ଼ ହେଇଥାଏ ତୁଳସୀ ଗଣନାଟ୍ୟରେ। ମୁଁ ଆମ୍ବୁଲାନ୍ସରେ ଉଠାଇକି ଡାକ୍ତରଖାନା ଗଲି, ତାପରେ ଅଶ୍ୱିନୀ ହସ୍ପିଟାଲ ଆସିଲି। ମୋତେ ଡକ୍ଟର ରେଷ୍ଟ ଲେଖିଦେଲେ 21 ଦିନ। ପ୍ରତ୍ୟେକ ରାତିରେ ମୁଁ ଶୋଇଲା ବେଳକୁ ମୋତେ ମୋ କଳାକାରମାନେ ଭିଡ଼ିଓ କଲ୍ କରନ୍ତି, ମୁଁ ଦେଖେ, ତାଙ୍କୁ ଦେଖେ, ଯାତ୍ରା ଦେଖେ ଭିଡ଼ିଓ କଲ୍ରେ। ବାବୁ ବି ଫୋନ୍ରେ କଥା ହୁଅନ୍ତି, ତୁ ବ୍ୟସ୍ତ ହନା ସବୁବେଳେ କହନ୍ତି। 4 ଦିନ ପରେ ମୋତେ ଟିକେ ଭଲ ଲାଗିଲା। ମାନେ ମୁଁ ଯେଉଁ ଚାଲି ପାରୁନଥିଲି, ଚାଲିପାରିଲି, ଆପାତତଃ ଚାଲିପାରିଲି। ମୁଁ ଲାଗିଲା ଯେ ନା, ମୁଁ ପଳେଇବି ଯାତ୍ରାକୁ। ସବୁ ଜାଗର ପରଠାରୁ 4 ଦିନ ଯାଏ ସବୁ ମୋ ଯେଉଁମାନେ ଫଲୋଅର୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଷ୍ଟୋରି ମେନସନ୍ କରନ୍ତି, ଭାଇ ଭଲ ହେଇଯା ଶୀଘ୍ର, ଠାକୁରଙ୍କ ପାଖରେ ଦୀପ ଜଳାନ୍ତି। ଆପଣ ବିଲିଭ୍ କରିବେନି, ମୁଁ 4 ଦିନ ପରେ ଯାତ୍ରାକୁ ଗଲି। ମୁଁ ଏଇଥିପାଇଁ ଆପଣ ଯେଉଁ ଭୁଲ କଥାଟା ପଚାରିଲେ ଯେ କେମିତି ମ୍ୟାନେଜ୍ କରନ୍ତି, ମୁଁ ଧୀରେ ଧୀରେ ଚାଲିପାରୁଥାଏ। ଏତେ ନାଟକରେ ଯେଉଁ ମୁଁ ସେଇ ନାଟକ କରୁଥିଲି ଆଗରୁ, ମୋର ଯେଉଁ ସ୍ପିଡ଼ଟା ଥିଲା, ମୋର ସେ ସ୍ପିଡ଼ନେସ୍ ନଥାଏ। ବାସ୍, ଯେହେତୁ ଅଣ୍ଟାଟା ମାଡ଼ ହେଇଥାଏ, ଚାଲିବାରେ ଟିକେ ପେନ୍ ହେଉଥାଏ। ଭଏସ୍ ତ ଠିକ୍ ଥାଏ, କଥା ତ କହିପାରିବି। ମୋର ସାଥୀ କଳାକାରମାନେ ମୋତେ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିନେଲେ। ଯେଉଁ 21 ଦିନ ରେଷ୍ଟ ଥିଲା, ମୁଁ ଯାତ୍ରା କରିବା ସହିତ ରେଷ୍ଟ ନେଲି।
ଯାତ୍ରା କରିବା ସହିତ?
ଯାତ୍ରା କରିବା ସହିତ ରେଷ୍ଟ ନେଲି। ମାନେ ପେଣ୍ଡାଲେ କେହି ଜାଣି ବି ପାରିବେନି ମାନେ ଯେ ଦେହ ଖରାପ ଅଛି। ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିନେଲେ। ଏଇଟା ହେଉଛି ଗୋଟେ ପରିବାରର ଲକ୍ଷ୍ୟ।
ପୁରା ସିଂହବାହିନୀ ଆପଣ ଯିବେ ଯଦି ଏଇ ବର୍ଷ, ଯଦି ଆପଣଙ୍କୁ ସୂର୍ଯ୍ୟ ମନ୍ଦିରର ମାଲିକ ଅଫର ଦିଅନ୍ତି, ଯିବେ କି ପୁଣି ସୂର୍ଯ୍ୟ ମନ୍ଦିରକୁ ଏଇ ବର୍ଷ?
ସେ ନିଷ୍ପତ୍ତି ମାଲିକ ସଂଘ ହାତରେ ଅଛି, କାହିଁକି ନା ବିବାଦଟା ଉପୁଜିଥିଲା 25-26 ପାଇଁ। ତେଣୁ ସେ ବିବାଦ ତାଙ୍କର କେଉଁ ମୋଡ଼ ନେବ କ'ଣ, ସେ ନିଷ୍ପତ୍ତି ମାଲିକ ସଂଘ ନେବେ। ଏଇଟା ମୁଁ କେବେ ନେଇପାରିବି ନାହିଁ।
ମାଲିକ ସଂଘ ଯଦି ବି ଚାହାନ୍ତି, ଆପଣ ସୂର୍ଯ୍ୟ ମନ୍ଦିର କରିବେ?
ମାଲିକ ସଂଘ ଯୋଉଠି ଚାହିଁବେ, ମାଲିକ ସଂଘ ଯୋଉଠି ଚାହିଁବେ, ମୁଁ ସେଇଠି କାମ କରିବି। ମାଲିକ ସଂଘ କହିବେ ଯଦି ଟୋଟାଲ କରନା, କରିବିନି। ମାଲିକ ସଂଘ କହିବେ ଯଦି ଏଇ ପାଟିକି ଯା, ଯିବି, ସେ ପାଟିକି ଯା, ଯିବି। କାହିଁ କାମ କରିବିନି? ଯଦି ମାଲିକ ସଂଘ କହିବେ କାମ କରିବି। ନିଜ ତରଫରୁ କୌଣସି ନିଷ୍ପତ୍ତି ନେବିନି, କାହିଁକିନା ନିଷ୍ପତ୍ତି ମୋର ଭୁଲ।
ଯେ ଶେଷରେ ଶେଷ ପ୍ରଶ୍ନ, ସିଂହବାହିନୀ କେତେ ଟଙ୍କାର ଚୁକ୍ତି କରିବେ ଭାବୁଛନ୍ତି ଆପଣ? କେତେ ହେଲେ ମୁଁ ମାନେ ମୋର ପ୍ରାପ୍ୟ ବୋଲି ମୁଁ ଜାଣିବି?
ମାଲିକ ସଂଘ ଯାହା ନିଷ୍ପତ୍ତି କରିବେ।
କେତେ ଆମାଉଣ୍ଟ ଭାବୁଥିବେ, ଏତିକି ଆମାଉଣ୍ଟ ମୋ ପାଇଁ ପ୍ରାପ୍ୟ ହୋଇଥାଇପାରେ?
ନା, ସେମିତି କହିହେବନି। ଗୋଟେ କଳାକାରର ମାନଦଣ୍ଡ ନଥାଏ।
ଆପଣ ବି କିଛି ଆମାଉଣ୍ଟ ଭାବିଥିବେ ଯେ ଏତିକି ଟଙ୍କା ମୋର ପ୍ରାପ୍ୟ।
ନା, ସେମିତି କିଛି ଭାବିନି। ଭାବିଲେ
ସମସ୍ତେ ତ ଦରମା ଏକ୍ସପେକ୍ଟେସନ କରନ୍ତି, କେତେ ଏକ୍ସପେକ୍ଟ ଆପଣ?
ଭାବିଲେ କଷ୍ଟ ଲାଗିବ ଆପଣଙ୍କୁ। ଆପଣ ଯଦି ଭାବିଥିବେ ଯେ ମୁଁ ଏତେ ଟଙ୍କା ପାଇବି, ଯଦି ଆହୁରି କମ୍ ହେଇଗଲା, କଷ୍ଟ ହେବ। ତେଣୁ ମୁଁ ସେମିତି କିଛି ଭାବିନି। ମୁଁ ନିଷ୍ପତ୍ତିକି ଶିରୋଧାର୍ଯ୍ୟ ବୋଲି ଧରି ନେଇଛି। ଯାହା ନିଷ୍ପତ୍ତି ନେବେ ନେବେ। ମୋତେ କାମ କରିବାର ଅଛି। ଯଦି ମୋ ପାଇଁ ଯାତ୍ରା ଜଗତ ଧ୍ୱଂସ ଆଡ଼କୁ ଗତି କରୁଛି, ଏଇଟା ହେଉଛି ଭୁଲ, କାହିଁକିନା ଯାତ୍ରା ଜଗତ ମୋତେ ପାଦ ଦମ୍ଭ କରି ଠିଆ କରେଇଛି, ଲୋକଙ୍କ ଭଲ ପାଇବା ଦେଇଛି, ଯାହା ବି କିଛି ଦେଇଛି ଆଜି ଯାତ୍ରା ଦେଇଛି। ଯଦି ମୋ ପାଇଁ ଯାତ୍ରା ଧ୍ୱଂସ ଆଡ଼କୁ ଯାଉଛି ବୋଲି ସମସ୍ତେ କହୁଛନ୍ତି, ମୋର ନୀରବ ହେଇଯିବାଟା ଭଲ। କେମିତି ଯାତ୍ରା ଆଗକୁ ଯିବ, ଯାତ୍ରା ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବ, ମୁଁ ସେଥିପାଇଁ ଦାୟିତ୍ୱବାନ ହେବା ଦରକାର। ମୁଁ ଯଦି ପଇସା
ମାଲିକମାନେ ଯୋଉ କହୁଛନ୍ତି ଏତିକି ଆମାଉଣ୍ଟ ପିୟୁଷ ଡିମାଣ୍ଡ କରନ୍ତି, ଏ କଣ ମିଛ?
ପିୟୁଷ ଡିମାଣ୍ଡ କେବେ କରନ୍ତିନି। ପିୟୁଷ କେବେ ଡିମାଣ୍ଡ କରନ୍ତିନି। ଆଉ ଯଦି ଏ କଥା ଜାଣିବା ପାଇଁ ଚାହୁଁଛନ୍ତି ଯେ ପିୟୁଷ ପ୍ରକୃତରେ ପଇସା ଡିମାଣ୍ଡ କରେ କି ନାହିଁ, ଥରେ ମୋର ପ୍ରଥମ ମାଲିକ ପାକୁ ବାବୁ, ପାକୁ ବାବୁଙ୍କୁ ପଚାରିବେ। ଏଇଟା ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, କେବଳ ଆପଣଙ୍କ ଟିଭି ଯଦି ପ୍ରକୃତରେ ମୋତେ ଭଲ ପାଉଥାନ୍ତି, ଆପଣ ଏକଥା ପର୍ସନାଲି ଯାଇ ଥରେ ପଚାରିବେ ଯେ ଆମ ଚ୍ୟାନେଲରେ ପୀୟୁଷ କହିଛନ୍ତି ଏ କଥା, ଯେ ପ୍ରକୃତରେ ପୀୟୁଷ ତ୍ରିପାଠୀ କ'ଣ ପଇସା ଡିମାଣ୍ଡ କରନ୍ତି? ତାଙ୍କ ପାଖରେ ମୁଁ 2 ବର୍ଷ ଚଳିକି ଆସିଛି। ସେଠୁ ଆସିଥିଲି ଇନ୍ଦ୍ରଭୁବନ, ମନୋଜ ଭାଇ, ମନୋଜ ଭାଇକି ପଚାରିବେ ଯେ ପ୍ରକୃତରେ ପୀୟୁଷ କ'ଣ ପଇସା ଡିମାଣ୍ଡ କରେ, ପଚାରିବେ। ତାପରେ କହିଦେଉଛି, କାଳିଆବାବୁଙ୍କ ପାଖକୁ ଆସିଲି ଅପେରା ସୂର୍ଯ୍ୟ ମନ୍ଦିର, ଥରେ ବାବୁଙ୍କୁ ପଚାରିବେ ଯେ ସତରେ କ'ଣ ପୀୟୁଷ ପଇସା ଡିମାଣ୍ଡ କରେ, ପୀୟୁଷ ପଇସା ଲୋଭି? ତାପରେ ପାଢ଼ିଆ ନାଣ୍ଡୁ ବାବୁ, ସେଇଟା ହୁଏ, କିନ୍ତୁ ମୁଁ ଆଜି ଯାଏ କେବେ ପଇସା ଡିମାଣ୍ଡ କରିନି। କେବେ ମୁଁ କେଉଁ ମାଲିକଙ୍କ ଆଗରେ ଆମାଉଣ୍ଟ କହିନାହିଁ ଯେ ମୋତେ ଏତିକି ପଇସା ଦେଲେ ଯେ ମୁଁ ଯିବି, ନହେଲେ ମୁଁ ଆପଣଙ୍କ ଅନୁଷ୍ଠାନରେ ପାଦ ପକେଇବିନି। ଏଇଟା ମୁଁ କେବେ ବି କହିନି। ମୋ ଦରମା ସବୁବେଳେ ମାଲିକମାନେ ଫିକ୍ସ କରନ୍ତି, ସବୁବେଳେ। ଯଦି ଅବିଶ୍ୱାସ ହେଉଛି, କାଳିଆବାବୁଙ୍କୁ ପଚାରିବେ ଯେ ପୀୟୁଷ ଆପଣଙ୍କ ସୂର୍ଯ୍ୟ ମନ୍ଦିର ଆସିଥିଲେ, ଦରମା ପୀୟୁଷ ଫିକ୍ସ କରିଥିଲେ ନା ଆପଣ କହିଥିଲେ? ପୀୟୁଷ ତାପରେ କେବେ ପ୍ରତିବାଦ କରିଛନ୍ତି ଯେ ନା ଆଉ ଏତିକି ନେବି? କେବେ ମୁଁ କହେନି। କାହିଁକି ନା ମାଲିକ ଗୋଟେ ଖୁସିରେ ଯାହା ଦେବେ ସେଇଟା ଆପଣଙ୍କ କାମରେ ଲାଗିବ। ତାପରେ ଆପଣ ଯେଉଁଟା ବଢ଼େଇବେ ସେଇଟା ଗୋଟେ ଇଏ ଭିତରେ ବଢ଼ିବ, କ'ଣ କୁହନ୍ତି, କମ୍ପ୍ରମାଇଜ୍ ଭିତରେ। ଆପଣ ଗୋଟେ ଆମାଉଣ୍ଟ କହିବେ ନା ଏତିକି ହେବନି, ତା ଭିତରେ ଗୋଟେ ଆମାଉଣ୍ଟଟା ଫାଇନାଲ୍ ହେବ। ତ ସେତିକି ପାଇଁ କ'ଣ ଲଢ଼େଇ କରିବି? ତେଣୁ ମୁଁ ସେମିତି କେବେ କରେନି। ତ ମୁଁ ଛାତିରେ ହାତ ରଖି କହିବି, ମୁଁ ପ୍ରକୃତରେ ଟଙ୍କା ଲୋଭି କି ନାହିଁ। ମୁଁ ମୋ ଦରମାଟା ମୁଁ ଦମ୍ଭ କରି କହେ ଯେ ମୋତେ ଆପଣ ଏତିକି ଟଙ୍କା ଦେବା ପାଇଁ ବାଧ୍ୟ, ଏଇଟା ମୁଁ କେବେ କହେନି। ପଚାରିବେ, ମିଛ ବୋଲି କହିବିନି। ଯିଏ ଶୁଣିଥିବେ ସିଏ କେଉଁଠୁ ଶୁଣିଥିବେ, ସିଏ ଯଦି ଠୋସ୍ ପ୍ରମାଣ କ'ଣ ପାଇଥିବେ ମୁଁ କହିପାରିବିନି। କିନ୍ତୁ ମୁଁ ମୋ କଥା କହିବି ଯେ ମୁଁ ଆଜି ଏସବୁ କାମ କେବେ କରେନି। କି ମୋର ଆପଣ କହିବେ ଯେ ଆପଣ ନ କଲେ ଆପଣଙ୍କର ପିଲା କିଏ ଥିବେ କରୁଥିବେ, ଆପଣଙ୍କ ଘର ଲୋକ କରୁଥିବେ। ମୋ ଘର ଲୋକ ଯାତ୍ରାରେ ମୁଣ୍ଡ ବି ପୁରାନ୍ତିନି, କି ମୋ ସର୍କଲରେ ମୋ କାମରେ ମୋ ସାଙ୍ଗସାଥି କିଏ ମୁଣ୍ଡ ପୁରାନ୍ତିନି। ମୋ କାମଟା ମୋର, ମୋ ଦରମା ମାଲିକମାନେ ଫିକ୍ସ କରନ୍ତି। ମୁଁ ଯେଉଁ ପାର୍ଟିକି ଯାଏ ମାଲିକ ଖୁସିରେ ଯାହା ଦିଅନ୍ତି ମୁଁ ନିଏ। ମୁଁ କେବେ ପଇସା ଦାବି କରେନି। ଯେଉଁ ମୁହୂର୍ତ୍ତରେ ପଇସା ମୋର କମେଇ ଦେଇଛନ୍ତି, ଏଇ ବାବୁଙ୍କ ପାଖରେ ଥିଲି, କାଳିଆବାବୁଙ୍କ ପାଖରେ, ଗୋଟେ ଟାଇମ୍ ଆସିଲା ସମସ୍ତଙ୍କର ପଇସା କମିଲା। ସେ ସମୟରେ ଏଇ ବାବୁ କହିଲେ, ପୀୟୁଷ ତୋ ଦରମା କମିବ। ମୁଁ କହିଲି ଆଜ୍ଞା କମିବ, ମୁଁ କାମ କରିବି, କ'ଣ ଅଛି। କରୋନା ଟାଇମ୍ ପର କଥା କହୁଛି। ସେ ସମୟରେ ବି କଳାକାର ଜିଦ୍ କରିଛନ୍ତି, ନା ନା ଦରମା କମିଲେ ଆମେ ରହିବୁନୁ। ବଡ଼ ବଡ଼ କଳାକାର ସେତେବେଳେ ଦାବି କରିଛନ୍ତି, ସେମାନେ ବି ଦରମା ନେଇଛନ୍ତି ଜବରଦସ୍ତ। କିନ୍ତୁ ମୁଁ କେବେ ଦରମା ଦାବି କରିନି। ଯଦି ଚାହିଁବେ ମାଲିକଙ୍କୁ ପଚାରି ପାରିବେ।
ପୀୟୁଷଙ୍କର ସେକେଣ୍ଡ ପୀୟୁଷ କୁହାଯାଉଥିଲା କ୍ଷିତୀଶ, ସବୁ ଆପଣ ଯୋଉ ପାର୍ଟିକୁ ଯାଉଛନ୍ତି କ୍ଷିତୀଶ ସେଇ ପାର୍ଟିକୁ ଯାଉଛନ୍ତି, ମାନେ ଦୁଇ ଜଣଙ୍କର କ'ଣ, ମାନେ ଏଇଟା ଦୁଇ ଜଣ ଆଲୋଚନା କରୁଛନ୍ତି ନା ଦୁଇ ଜଣ ରହିବା ପାଇଁ ଗୋଟେ ପାର୍ଟି ଚାହୁଁଛନ୍ତି?
ଭଲ ପାଇବା ଡୋରିରେ ଆମେ ସମସ୍ତେ ବନ୍ଧା। ଆଉ ସିଏ ହେଉଛି ଗୋଟେ ଅତି ସରଳ ପିଲାଟି କ୍ଷିତୀଶ। ସେ ଛନ୍ଦ କପଟ କିଛି ବୁଝେ ନା। ସିଏ ମଧ୍ୟ ଏମିତି ମୁହଁରେ ଠୋଙ୍କ ପଟାଙ୍ଗ କଥାବାର୍ତ୍ତା କରିଦିଏ। ଆପଣ ତା ଯେଉଁ କ୍ଲିପ୍ ଦେଖିବେ ଆପଣ ଜାଣିପାରିବେ ଠୋକ ପଟାଙ୍ଗ। ସ୍ୱାସ୍ଥ୍ୟ ଅବସ୍ଥା ତ ଖରାପ ଥିଲା, କିନ୍ତୁ ତା କଥାବାର୍ତ୍ତା ହେଉଛି ଠୋ ପଟାଙ୍ଗ କଥାବାର୍ତ୍ତା ସେ କରେ। ମୋତେ ଭଲ ଲାଗେ, ହୃଦୟ ଖୋଲା ପିଲାଟି, ମୋ ସାନ ଭାଇ ସେ।
ଦୁଇଟି ବାହୁରେ ଦୁଇ ଜଣଙ୍କୁ ରଖିଛନ୍ତି, ବିଶାଲ ଆଉ କ୍ଷିତୀଶକୁ।
ବବଲୁ ଅଛି, ସବୁ ସହ କଳାକାର ବହୁତ ଭଲ ପାଆନ୍ତି। ତାପରେ କ୍ଷିତୀଶ ତ ମୋ ପାଖରେ, ମୋ ସାଙ୍ଗରେ କଣ୍ଟିନ୍ୟୁ କରୁଛି। ମୋତେ ସେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତା ସହିତ ବାକି ସହ କଳାକାର ମାନେ ଯେଉଁ ରହନ୍ତି ସେମାନେ ବି ବହୁତ ଭଲ, ମୁଁ ତାଙ୍କ ମୋ ସାଙ୍ଗରେ ବହୁତ ଭଲ ବଣ୍ଡିଙ୍ଗ ତାଙ୍କର।
ସିଏ କିନ୍ତୁ ଏ ବର୍ଷ କରୁଛନ୍ତି ସିଂହବାହିନୀ।
ହଁ, ମୁଁ ସିନା ଅଛି ଘରେ, ସିଏ କାହିଁ ଘରେ ରହିବେ?